ଅଲିମ୍ପିକ୍ସ ହକିରେ ଭାରତର ସ୍ୱର୍ଣ୍ଣ ଆଶା ଧୂଳିସାତ ହୋଇଛି। ସେମିଫାଇନାଲରେ ୱାର୍ଲଡ ଚାମ୍ପିୟନ ବେଲଜିୟମ ଠାରୁ 5-2 ଗୋଲରେ ହାରିଯାଇଛି ଭାରତୀୟ ପୁରୁଷ ହକି ଟିମ୍। ଆଜିର ମ୍ୟାଚ୍ରେ କାଣ୍ଟେକା ଟକ୍କର ହୋଇଥିଲା। ମ୍ୟାଚ୍ ହାରିଥିଲେ ବି ଭାରତ ପାଖରେ ପଦକ ଜିତିବାର ସୁଯୋଗ ରହିଛି। ବ୍ରୋଞ୍ଜ ମେଡାଲ ପାଇଁ ଖେଳିବ ଟିମ୍ ଇଣ୍ଡିଆ। ମ୍ୟାଚ୍ ଆରମ୍ଭରୁ ଆଟାକିଂ ଖେଳିଥିଲା ବେଲଜିୟମ। ପ୍ରଥମ କ୍ୱାର୍ଟରରେ ଭାରତ ଉପରେ ପ୍ରଥମ ଗୋଲ ଦେଇଥିଲା। ଏହାପରେ ଆଟାକିଂ ମୁଡକୁ ଆସିଥିଲା ଟିମ୍ ଇଣ୍ଡିଆ। ବେଲଜିୟମକୁ ଗୋଲ ସୁଝିଥିଲା। ପ୍ରଥମ କ୍ୱାର୍ଟରର 7 ମିନିଟ୍ରେ ଭାରତ ପକ୍ଷରୁ ହରମନପ୍ରୀତ ସିଂ ପ୍ରଥମ ଗୋଲ ଦେଇଥିଲେ। ପରେ 8 ମିନିଟ୍ରେ ଆଉ ଗୋଟିଏ ଗୋଲ ଦେଇଥିଲେ ମନଦୀପ ସିଂ। ପ୍ରଥମ କ୍ୱାର୍ଟରରେ 2-1ରେ ଆଗୁଆ ରହିଥିଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ କ୍ୱାର୍ଟରରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ବାରମ୍ବାର ପେନାଲ୍ଟି ପାଇଥିଲେ ବି ଗୋଲ କରିପାରିନଥିଲା ବେଲଜିୟମ। କିନ୍ତୁ ଶେଷ ଆଡ଼କୁ ଗୋଲ ଦେଇ ଦ୍ୱିତୀୟ କ୍ୱାର୍ଟରକୁ 2-2ରେ ବରାବର କରିଥିଲା ବେଲଜିୟମ। ତୃତୀୟ କ୍ୱାର୍ଟରରେ ଭାରତକୁ ପେନାଲ୍ଟି ମିଳିଥିଲେ ବି ଗୋଲ କରିପାରିନଥିଲେ ହରମନପ୍ରୀତ ସିଂ। କ୍ୱାର୍ଟର 3ରେ 2-2ରେ ଶେଷ ହେବା ପରେ ଚତୁର୍ଥ ତଥା ଅନ୍ତିମ କ୍ୱାର୍ଟର ଭାରତ ପାଇଁ ଭାରି ପଡ଼ିଥିଲା। ଚତୁର୍ଥ କ୍ୱାର୍ଟର ଆରମ୍ଭରୁ ଭାରତ ଉପରେ ପ୍ରଭାବ ପକାଇଥିଲା ବେଲଜିୟମ। ଲଗାତାର ତିନିଟି ଗୋଲ ଦେଇଥିଲା। 49 ମିନିଟ୍ ପରେ ପେନାଲ୍ଟିକୁ ଗୋଲ କରିଥିଲେ ଆଲେକ୍ଜାଣ୍ଡାର ହେନରିକ୍ସ। 53 ମିନିଟ୍ରେ ପୁଣି ଥରେ ବେଲଜିୟମକୁ ମିଳିଥିଲା ପେନାଲ୍ଟି ଷ୍ଟ୍ରୋକ୍। ଗୋଲ ଦେବା ସହ 4-2ରେ ଆଗୁଆ ହୋଇଥିଲା ସେ। ଶେଷରେ ଆଉ ଗୋଟିଏ ଗୋଲ ଦେଇଥିଲେ ଆଲେକ୍ଜାଣ୍ଡାର ହେନରିକ୍। ତାଙ୍କର ହ୍ୟାଟ୍ରିକ୍ ଗୋଲ ବଳରେ ବେଲଜିୟମ ସେମିଫାଇନାଲକୁ 5-2ରେ ଜିତି ଫାଇନାଲକୁ ଯାଇଥିଲା।